ଆସନ୍ତା କୋଭିଡ ଗାଇଡଲାଇନରେ ଲାଇଟ୍ ଓ ସାଉଣ୍ଡ ପାଇଁ ନିୟମ କୋହଳ କରିବାକୁ ନିବେଦନ। ସେପ୍ଟେମ୍ବର ମାସର ଗାଇଡଲାଇନରେ ନିୟମ କୋହଳ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶା ସାଉଣ୍ଡ ଏବଂ ଲାଇଟ୍ ମାଲିକ ସଂଘ। ଏନେଇ ୪ ଦଫା ଦାବି ରଖିଛି ସଂଘ। ଦୀର୍ଘ ୧୭ ମାସ ହେବ ବ୍ୟବସାୟ ବନ୍ଦ ଥିବାରୁ କର୍ମଚାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାର୍ବଣ ଋତୁରେ ଲାଇଟ୍ ଓ ସାଉଣ୍ଡକୁ ଅନୁମତି ମିଳୁ ବୋଲି ସଂଘ ଅନୁରୋଧ କରିଛି। ଏହା ସହିତ କଟକଣାରେ ବିବାହ, ବ୍ରତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲାଇଟ୍ ଓ ସାଉଣ୍ଡକୁ ଅନୁମତି ମିଳୁ ବୋଲି ସଂଘ କହିଛି।
ପ୍ରେସମିଟ୍ରେ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ କି ସରକାର ତ ସବୁ ଲାଇନ୍ ଖୋଲିଲେ, କିନ୍ତୁ ଆମ ଲାଇନ୍ଟାକୁ ଆଜ୍ଞା ବନ୍ଦ କରି ରଖିଛନ୍ତି, ଶୋଭାଯାତ୍ରା ପ୍ରସେସନ୍ ଲାଇନ୍। ତ ଆମେ କେମିତି ଚଳିବୁ ଆଜ୍ଞା? ଦୀର୍ଘ 17 ମାସ ହେଇଗଲା, ଆମେ ଚଳିବା ପାଇଁ ଆମର ଅସୁବିଧା। ଆମର ଯେଉଁ ପିଲା କାମ କରୁଛନ୍ତି, ଷ୍ଟାଫ୍ କାମ କରୁଛନ୍ତି, ସେମାନେ ଚଳିବା ପାଇଁ ଅସୁବିଧା। 50,000ରୁ ଲକ୍ଷେ ମାଲିକ ଅଛନ୍ତି ଏଥିରେ, ତାଙ୍କୁ ଜଡ଼ିତ ହେଇକି ଅଛନ୍ତି 10 ଲକ୍ଷ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି ଏଥିରେ। ଯେତେ ପର୍ଯ୍ୟନ୍ତ ସରକାର ଆମର ନ ଶୁଣିଛନ୍ତି, ଆମର ଗୁହାରି ନ ଶୁଣିଛନ୍ତି, ଆମେ ସେତିକି ପର୍ଯ୍ୟନ୍ତ ଅନଶନରେ ବସିବୁ।